ଶାମ୍ବ ଦଶମୀରେ ଅର୍କକ୍ଷେତ୍ର କୋଣାର୍କରେ ଗଡ଼ିଲା ସୂର୍ଯ୍ୟରଥ। ଏହା ଅନନ୍ତ ଅବଧୂତଠାରୁ ଗଡ଼ିବା ଆରମ୍ଭ ହୋଇଛି, ଚନ୍ଦ୍ରଭାଗାରେ ପହଞ୍ଚିବ। ମାଘ ସପ୍ତମୀ ଦିନ ସୂର୍ଯ୍ୟରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଜି ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର କୋଣାର୍କ। 5 ଦିନ ବ୍ୟାପୀ ସୌର ମହାଯଜ୍ଞ ଅନୁଷ୍ଠିତ ହେବ। ଚଳିତ ବର୍ଷ ସୂର୍ଯ୍ୟ ଭଗବାନଙ୍କ ଧାତବ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ଓ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ଦୀର୍ଘ ବର୍ଷ ଧରି କୌଣସି କାରଣରୁ ଏହି ରଥଯାତ୍ରା ବନ୍ଦ ହୋଇଥିଲା। ତେବେ କିଛି ବର୍ଷ ହେଲା ସ୍ଥାନୀୟ ଅବଧୂତ ମଠ ପକ୍ଷରୁ ପୁଣି ଥରେ ଏହି ରଥଯାତ୍ରା ଆରମ୍ଭ ହୋଇଛି। ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସଞ୍ଜୟ, ରଥ ଗଡ଼ିଛି, ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି ଏବଂ ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ସୁପ୍ରିୟା, କୁହାଯାଇପାରେ ଯେ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଅନେକ ସୂର୍ଯ୍ୟ ଉପାସକ ହୁଅନ୍ତୁ, ସୂର୍ଯ୍ୟଙ୍କୁ ଯୋଉ ଭଗବାନଙ୍କୁ ଯୋଉ ପୂଜା କରୁଥିବା ହିନ୍ଦୁ ଧର୍ମ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ଆଜି ହେଉଛି ପବିତ୍ର ମାଘ ପବିତ୍ର ପୌଷ ଦଶମୀ, ଯାହାକୁ ଶାମ୍ବ ଦଶମୀ ଭାବେ ପରିଚିତ କୁହାଯାଏ। ବିଶ୍ୱାସ ରହିଛି ଯେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ, ଯିଏକି ସାପମୁକ୍ତ ହେବା ପାଇଁ, ନିଜ ପିତାଙ୍କ ଠାରୁ ପାଇଥିବା ସାପକୁ ମୁକ୍ତ ହେବା ପାଇଁ, ରୋଗ ବ୍ୟାଧି ଯୋଉ ଆତଙ୍କ ହେଇଥିଲା ତାର ମୁକ୍ତ ହେବା ପାଇଁ ସେ ଏଇ ମୈତ୍ରାକ୍ଷ ବନ ବା ମୈତ୍ରମୁନିଙ୍କ ଆଶ୍ରମରେ ହିଁ ତପସ୍ୟା କରିଥିଲେ। ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରିଥିଲେ। ଆଜି ହିଁ ଦିନରେ, ଆଜି ତୀର୍ଥରେ ସେ ଚନ୍ଦ୍ରଭାଗା ନଦୀ ସ୍ନାନ କଲାବେଳେ ତାଙ୍କ ସୂର୍ଯ୍ୟ ମଣି ବିଗ୍ରହ, ଭଗବାନ ସୂର୍ଯ୍ୟଙ୍କର ମଣି ବିଗ୍ରହ ମୂର୍ତ୍ତି ତାଙ୍କୁ ପ୍ରାପ୍ତ ହୋଇଥିଲା। ସେବେଠାରୁ ଦ୍ୱାପର ଯୁଗରେ ଶାମ୍ବ ଠାରୁ, ଶାମ୍ବ ପରଠାରୁ ଯାଇକି ମୂର୍ତ୍ତି ପୂଜା, ସୂର୍ଯ୍ୟ ମୂର୍ତ୍ତି ପୂଜା ଆରମ୍ଭ ହୋଇଛି। ତେଣୁ ବିଶ୍ୱାସ ରହିଛି ଯେ ଏହି ଦିନରେ ସୂର୍ଯ୍ୟ ପୂଜା କଲେ ବା ସୂର୍ଯ୍ୟ ଆରାଧନା କଲେ, କୋଣାର୍କରେ ଏହି ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର ଅର୍କକ୍ଷେତ୍ରରେ ସୂର୍ଯ୍ୟ ଆରାଧନା ସହିତ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କରିବା ଏବଂ ଏହି ରଥଯାତ୍ରାରେ ସାମିଲ ହେଲେ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। ତା ସହିତ ଆଜି ପ୍ରତ୍ୟେକ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଆଜି ପ୍ରାତଃ ସୂର୍ଯ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ମହିଳାମାନେ ଘରେ ଘରେ ପୋଡ ପିଠା କୁହନ୍ତୁ, ଯୋଉ କାକରା ପିଠା କୁହନ୍ତୁ, ଭୋଗ ଲାଗି କରିଛନ୍ତି। ଏବଂ ତତ୍ସହିତ କୋଣାର୍କର ଅବଧୂତ ଆଶ୍ରମ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଏହି ରଥଯାତ୍ରାକୁ ପୁନଃ ପ୍ରଚଳନ କରାଯାଇଛି 1998 ମସିହାରେ। ଆଜି ପ୍ରାତଃ ସୂର୍ଯ୍ୟଙ୍କ ଭଗବାନଙ୍କର ନୀତିକାନ୍ତି କରାଯାଇଥିଲା ଏବଂ ସୂର୍ଯ୍ୟ ଭଗବାନଙ୍କୁ ରଥାରୂଢ଼ କରିବା ପରେ ଅବଧୂତ ମହନ୍ତ, ଯେ ମଠର ମହନ୍ତ, ସେ ଛେରା ପହଁରା କରିଥିଲେ ଏବଂ ଏକ ଶଙ୍ଖ କୀର୍ତ୍ତନ, ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଆଜି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶତାଧିକ ଭକ୍ତ ଏହି ରଥକୁ ଟାଣି ଟାଣି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ନେଇଛନ୍ତି, ଯାହା ବର୍ତ୍ତମାନ ମଧ୍ୟରେ ପ୍ରାୟତଃ ରଥ ଚନ୍ଦ୍ରଭାଗା ତୀର୍ଥ ପର୍ଯ୍ୟନ୍ତ ପାଖାପାଖି ପହଞ୍ଚି ଗଲାଣି। ଆଜି ମୋଟାମୋଟି ଭାବରେ କହିବାକୁ ହେଲେ ଆଜି ଗୋଟେ ଏକ ପବିତ୍ର ଦିନ ଶାମ୍ବ ଦଶମୀ। ପ୍ରତ୍ୟେକ ପୁରଠାରୁ ପଲ୍ଲୀ ଏବଂ କ୍ଷେତ୍ର ସହିତ ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି ସୂର୍ଯ୍ୟ ଭଗବାନଙ୍କ ଆରାଧନା ପାଇଁ।
ଆପଣ ଯାହା ସୂଚନା ଦେଉଛନ୍ତି ସଞ୍ଜୟ ଜୀ, ଚନ୍ଦ୍ରଭାଗା ନିକଟରେ ପହଞ୍ଚିଗଲାଣି ରଥ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି ଅଧିକ ସୂଚନା ଦେଲେ। ପରମ୍ପରା ଅନୁଯାୟୀ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ କିଛି ବର୍ଷ ଧରି ବନ୍ଦ ରହିଥିଲା। ପୁଣି ଥରେ ଅବଧୂତ ମଠ ପକ୍ଷରୁ ଏହି ରଥଯାତ୍ରା ଆରମ୍ଭ ହୋଇଛି।